ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଉଠି ସାରିଲିଣି, ପଶ୍ଚିମା ବି ଅଛନ୍ତି ରୁମ୍ରେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ରୁମ୍ରେ, ଏଇଠି ଆମେ ରହୁଛୁ ଆଉ ଟିକିଲି ଆଙ୍କେ ଏଇଠି ଅଛନ୍ତି, ଦେଖିବା କ'ଣ କରୁଛନ୍ତି।
ଟିକିଲି ଭାଇ ବର୍ତ୍ତମାନ ପାଠ ପଢୁଛନ୍ତି ମୋବାଇଲରେ କପି କରିକି। କ'ଣ ଚାଲିଛି?
ପ୍ରାକ୍ଟିକାଲ ରେକର୍ଡ।
ବାପରେ, କକାଙ୍କର ବର୍ତ୍ତମାନ ନିଦ ଭାଙ୍ଗିଲା। ଓହ ଓ କକା ମୁହଁ ଦେଖାଉନାହାନ୍ତି, ସକାଳୁ ପଳେଇ ଯାଇଛନ୍ତି। ଟିକିଲି ଭାଇ ଆମର ପାଠ ପଢୁଛନ୍ତି ଆଉ କେତେ ସୁନ୍ଦର ହ୍ୟାଣ୍ଡ ରାଇଟ୍ ଦେଖନ୍ତୁ ଆପଣ। ଚାଲନ୍ତୁ ଦେଖିବା ଖୁସି ରୂପା କ'ଣ କରୁଛନ୍ତି। କ'ଣ ହଉଛି?
ମେଡିସିନ ଦଉଛନ୍ତି।
ଖୁସିମା ବର୍ତ୍ତମାନ ଖାଇବା ଖାଇସାରି ମେଡ଼ିସିନ ଖାଉଛନ୍ତି। ଦେଖନ୍ତୁ, ଗୀତ ଦେଖୁଛନ୍ତି, ନିଜେ ନିଜେ ବି ଟିପିକି ଦେଖି ଦଉଛନ୍ତି। ଆମେ ତ ସେଇଟା।
ତ ଫାଇନାଲି ବର୍ତ୍ତମାନ ଆମେ ମାନେ ବର୍ତ୍ତମାନ ବାହାରେ ଟିକେ ମାର୍କେଟ ଦେଖିବା, କେଉଁଝର ମାର୍କେଟ କେମିତି ଆପଣଙ୍କୁ ଦେଖାଉଛି।
ହଁ, କୁଆଡ଼େ ଯିବ? ବୁଲତେ ଯିବ ନା ନାସ୍ତା କରିବ ନା ନାସ୍ତା?
ହଁ, ନାସ୍ତା କରିବା, ଦହିବରା।
ଦହିବରା ନୁହେଁ, ଧୋସା ଖାଇବା, ଧୋସା। କୋଉଠି?
ଭଲ ଜିନିଷ ଦେଇଥିଲା ନା କାଲି?
ହଁ, ଭଲ ଲାଗୁଥିଲା। ବର୍ତ୍ତମାନ ଶାଳ ପତ୍ର ବିକ୍ରି ଚାଲିଛି। ଆଉ ସେ କେତେ ଲାଗେ? ଆଁ, 40। ଇଏ?
ଇଏ 40 ଟଙ୍କା, 50 ଟଙ୍କା।
ସେ ଛୋଟଟା?
40 ଟଙ୍କା, 50 ଟଙ୍କା।
ଓହୋ।
ବାବାଙ୍କର ପଲ୍ୟୁସନ କମ ହଉଛି।
ଆଁ?
ତ ବର୍ତ୍ତମାନ ଆମେ କେଉଁଝର ମାର୍କେଟରେ ବୁଲୁଛୁ ଆଉ ଟିକେ ନାସ୍ତା କରିନେବା। ଆଉ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ କେଉଁଝର ମାର୍କେଟ।
ମାଉସୀ, ଚାଲୁଣି କେତେ ଲାଗେ? 180।
ହଁ, ବହୁତ ବଡ଼ ବଢିଆ।
ଦେଖନ୍ତୁ କେତେ ନ୍ୟାଚୁରାଲ ଜିନିଷ ଏଠି ମିଳୁଛି କେଉଁଝର ମାର୍କେଟରେ। କକା, ଚାଲୁଣି ନବ ନା ଚାଲୁଣି?
ଖୁଲା ନାହିଁ।
ଖୋଲା ପଚାରୁନ। ଏଇଟା ବଢିଆ, ଏଇଟା କଣଟା କହିଲୁ? ଝୁଡ଼ି। ଆଉ କୁକୁଡ଼ା ଢାଙ୍କିବା ପାଇଁ ନଉନ ଗୋଟେ।
କକା ବର୍ତ୍ତମାନ ଆସିଛନ୍ତି, ଯାହା ଆମେ କିଣିବୁ କକା ବାର୍ଗେଇଂ କରିବେ। ଯଦି ସିଏ 100 ଟଙ୍କା କହିବ, କକା 20 ଟଙ୍କା କତିରୁ ଆରମ୍ଭ କରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି ହଉଛି ମାର୍କେଟରେ। ଟିକିଲି କଣ ନବ ପଚାରିବ।
ମୁଁ ଶାଳ ଦାନ୍ତ କାଠି ନେବି।
ଟିକିଲି କାନ୍ଥଲା ଲଙ୍କା ଖାଇବ ବୋଲି ମୁଁ ମନା କଲି, ମାନେ ଗ୍ୟାଷ୍ଟ୍ରିକ୍ ବାହାରି ପଡିବ, ଖାନା। କକା, ଲଙ୍କା ଖାଇବ ନା? 10 ଟଙ୍କା ଲଙ୍କା ଖାଉନ।
ଏ ପାହାଡି ଲଙ୍କା ଭାରି ଜଳିବ।
ନବ ନା ଚୁଲି? ଚୁଲି, ଖମା ଆଳୁ, ଅମୃତଭଣ୍ଡା, ଦୀପ।
ଭଦ୍ରକ ଯାଇ ପହଞ୍ଚିଲା ବେଳକୁ ସବୁ ଭାଙ୍ଗି।
କକା, ଗୋଟେ ଚୁଲି ନଉନ, ଛୋଟ ଚୁଲି ଭଲ ହବ। କ୍ଷୀର ଫିର ଗରମ କରିକି ପିଇବ, ମୋଟା ହେବ ଟିକେ, ବଡି ଟିକେ ବନେଇବ।
ବର୍ତ୍ତମାନ ଆମେ ନାସ୍ତା କରିବା ପାଇଁ ବାହାରିଛୁ, କିନ୍ତୁ ନାସ୍ତା ଦୋକାନ ପାଉନାହୁଁ। କକା କାଲି ଯୋଉ ଜାଗାରୁ ଆମର ଇଟଲି ନା କଣ ନେଇଥିଲ, ଦୋସା ନେଇକି ଯାଇଥିଲେ, ଆମେ ସେଇଠି ବର୍ତ୍ତମାନ ଯାଇଥିଲୁ, ଦୋସା ଦୋକାନ ବନ୍ଦ ଅଛି। ବର୍ତ୍ତମାନ ଆମେ ଯାଉଛୁ, ଇଟଲି ଖାଇକି ପଳେଇବୁ।
ବର୍ତ୍ତମାନ ଖାଇବା ଆମେ ଇଟଲି। କଣ ଖାଇବେ? ଇଟଲି। ଆପଣ କଣ ଖାଇବେ?
ଇଟଲି।
ଇଟଲି, ଠିକ ଅଛି। ଇଟଲି ଘୁଗୁନି ଭାଇ ଦେଇଦିଅ।
କକା, ସୁଲ ପତ୍ର ଖାଇବା ଆଉ ଯୋଉ ଶାଳ ଠୁଙ୍ଗିରେ ଖାଇବା କେମିତି ଲାଗୁଛି?
ବହୁତ ବଢିଆ। ବହୁତ ଆନନ୍ଦ ଲାଗୁଛି।
ଟିକିଲି ମୁରୁକି ମୁରୁକି ହସୁଛନ୍ତି। ଟିକିଲି ବୋଧେ ଭଲ ଲାଗୁନି ନା? ସେ ଭଲ ଲାଗୁଛି ନା? କେଉଁଝରରେ ବିଶେଷ କରି ଶାଳ ପତ୍ରରେ ସବୁ ଖାଇବା ମୁଁ ଦେଖୁଛି। ଆମର ସେପଟେ ତ ସୁଲ। ଆଉ
ଆମେ ବର୍ତ୍ତମାନ ହଜି ଯାଇଛୁ, ଆମ ରୁମକୁ ରାସ୍ତା ପାଉନାହୁଁ। ଆଁ?
ନା।
ଏଇଟା ନା କଣ?
ତ ବର୍ତ୍ତମାନ ଆମେ ଆମ ଗାଡ଼ି ପାଖରେ ଆସି ପହଞ୍ଚିଗଲୁ, ପାଇଗଲୁ ଫାଇନାଲି ହୋଟେଲ। ଆସି ରୁମ୍ରେ ପହଞ୍ଚିଗଲୁ। ନାସ୍ତା ନେଇ ଖୁସିମା ବର୍ତ୍ତମାନ ନାସ୍ତା ଖାଇବି। ଖୁସିମା, କଣ ହେମ୍ କରିବ? ପୁଲି।
ଚୁଡ଼ା ଖାଇଲା, ଖାଇ କହୁଛି ଆଉ ଅଛି। ମୁଁ କହିଲି ଆଉ ନାହିଁ। କହୁଛି ଆଉ ଅଛି। ମୁଁ ନାଇଁ ବା, କହୁଛି କୁରକୁରେ ଅଛି।
ପୁରୀ କିଏ ଖାଇବ?
ସମସ୍ତେ ଖାଇକି ଆସିଛ?
ନା, ଆମେ ଯଦି ତମେ ଦବ ଖାଇଦେବୁ।
ନାଇଁ ନା, ମୋ ଭାଗ ହବ। ଆଉ ଖାଇନା।
ନାସ୍ତା କରିକି ଆଇଲି, ତଥାପି ମନ ବୁଝିଲାଣି। ଆହୁରି ଟିକେ ରୂପାଙ୍କ ଖାଇବାରୁ ଭାଗିଦାର ହଉଛି। ଭାବୁଛି ଏବାଟେ ଖାଇଲା ବେଳକୁ ପେଟ ବାହାରି ପଡୁଛି, କମେଇ ଟିକେ ଖାଇଛି, ତାପରେ ପୁଣି ଦେଖିଲା ଖାଇଦଉଛି। ଆଉ ମୋ ଝିଅ ମୋ ମନ କଥା ବୁଝିଲା।
ସେ ତତେ କଣ କହିଲା ତୁ ବୁଝିପାରିଲୁ ନା?
କଣ?
ତୁ ମାଗିଲୁ ନା ପଳେଇଲା, ଯାଇକି ଭୁବୁନଟା ଲଗେଇକି ଆଣିକି ଦେଲା।
ବାବା।
ତୁ ବୁଝିପାରୁନୁ କି ତା କଥା?
ଏବେ ତରକାରୀ ବୁଡେଇ
ଟିକେ ରୂପା ଖୋଜନ୍ତି, ଟିକେ ରୂପା ଖୋଜନ୍ତି, ଟିକେ ରୂପା ଖୋଜେ। ହଁ, ମାମା ନିଅ।
ନା, ବାବା।
ମୋ ଝିଅ ନୁହଁ।
ନା।
ହେଲା।
ନା, ମୋ ବାବା। ଫାଇନାଲି ବର୍ତ୍ତମାନ ଆମେ ଡ୍ୟାନ୍ସ କ୍ଲାସ୍ ବର୍ତ୍ତମାନ ବାହାରିଲୁ। ରୂପା ବର୍ତ୍ତମାନ ଝିଅ ପାଇଁ ଗରମ ପାଣି ପୁରଉଛନ୍ତି, ନେଇକି ଯିବେ। ଖୁସିମା ବର୍ତ୍ତମାନ ଶୋଇଛନ୍ତି ପୁରା ନିଦରେ। ଆପଣ ମାନେ ରେଡି ତ? ରେଡି। ମାଡ଼ି ଚାଲ।
ମୁହଁଟା ଖରାପ ଅଛି।
ଦେଖନ୍ତୁ, ବର୍ତ୍ତମାନ ଡ୍ୟାନ୍ସ କ୍ଲାସରେ ଖୁସିମା କେତେ ମଜା କରୁଛନ୍ତି। ତାଙ୍କର ସେଇଟା ଘର ଦିଆ ହେଇଥାନ୍ତି।
खन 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 तोरा चूड़ी खन के।
ଆଉ କକା ମଝିରେ ମଝିରେ ଗୋଟେ ଗୋଟେ ଲଡୁ ଆଣିକି ଦଉଛନ୍ତି। ଡ୍ୟାନ୍ସ କରି ପେସେନ୍ସ କୁଳଉନି।
छम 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 बाजे तो पाऊजी। खन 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 तोरा चूड़ी खन के, छम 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 बाजे तो पाऊजी। ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ।
ଦେଖିବା, ମୁଁ କ୍ୟାମେରା ଧରିଛି, ଇଜ୍ଜତର କଥା, ଦେଖି ପାରୁଛ ନା ନାହିଁ? ହଁ, ଦେଖିବା।
5, 6, 7, start. 1, 2, 3, 4, 5, 6, 7, 8. 5, 6, 7, 8 ଆସିବ। 5, 6, 7, start. Right, right, left, left. ଅଟାକୁ ଧର। ହଁ, ଟିକେ। ହଁ, ବାସ୍। 5, 5, 6, 7, start. 1, 2, 3, 4, 5, 6, 7, 8. 7, 8 ଫୋପାଡ଼। 5.
ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଗୁନମା, ମତେ ଗୋଟେ କୁକୁରି ଦିଅନି।
ଦିଅ ଦିଅ ଦିଅ।
ଏଠି କଣ କରିବ କହିଲ?
ଆଣିବି।
ଚାଲିଛି ଡ୍ରୋନ୍ ପାର୍ଟ ଅଛି ହେଲା।
ତା ଭାଗଟା ଦବ ନା?
ତୁମରି ସିନ୍ଦୁର ନାଇ ହେଲି ସୀମନ୍ତିନୀ, ଜନ୍ମ ଜନ୍ମ ପାଇଁ ହେଲି ତୁମ ଅର୍ଦ୍ଧାଙ୍ଗିନୀ। ହୋ ତୁମରି ଦୁଇ ପାଦରେ ମୋର।
ବର୍ତ୍ତମାନ ମୁଁ ବାହୁବଳୀଙ୍କୁ ଆଣିଛି, ଆମର ଗଣ୍ଡଗୋଳ ଗୋଟେ ଅଛି।
ଆଜ୍ଞା।
ଭାଇ ଆସିଛନ୍ତି ଆମର, ଦେଖନ୍ତୁ। ଏଇମାନେ ମୋ ସହିତ ଝଗଡା କରିଥିଲେ, ମୁଁ ସେଇଥିପାଇଁ ନେଇକି ଆସିଛି ଏଇକୁ। ଆଉ ଥରେ ପୁଣି ଦେଖେଇ ଦିଅ ସମସ୍ତଙ୍କୁ।
No, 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 no.
ଡରିଗଲେ ସମସ୍ତେ। ଡ୍ୟାନ୍ସ କରି ବଡି ପୁରା ଗରମ ହେଇଯାଇଛି, ସେଥିପାଇଁ ଖୋଲି ପକେଇଲେ। ନା ନା, ମୁଁ ଗୋଟେ ଟି ସାର୍ଟ ଦେମି, ଏତେ ଆଉ ଇଏ ହୁଅନି। ବର୍ତ୍ତମାନ ଆମେ ପିକନିକ ଆସିଛୁ, ବର୍ତ୍ତମାନ ଏଠି ଫିଷ୍ଟ ଚାଲିଛି। ସାର୍, ଏଟା ପିକନିକ ଫିଷ୍ଟ ଚାଲିଛି ତ? Picnic feast. ବର୍ତ୍ତମାନ ଡ୍ୟାନ୍ସ ର ହାଫ ଡେ, ବର୍ତ୍ତମାନ ଏଠି ଫିଷ୍ଟ ଚାଲିଛି ଆମର। କୁସୁମା, କିଏ ଖାଇବ ଟିଟି? ମୁଁ। ଟିଟି କିଏ ଖାଇବ? ଟିଟି କିଏ ଖାଇବ? ତ ରୋଷେଇ ଚାଲିଛି। ଆମ ସାର୍ ନିଜେ ରୋଷେଇ କରୁଛନ୍ତି ଆଜି, ବହୁତ ପରିଶ୍ରମ। ସେପଟେ ଆମକୁ ଡ୍ୟାନ୍ସ ଶିଖଉଛନ୍ତି, ଏପଟେ ଆସି ରୋଷେଇ କରୁଛନ୍ତି। ବହୁତ କଷ୍ଟ କରୁଛନ୍ତି ଆମ ପାଇଁ। ଭଲ ନହେଲେ ସାର୍ ଏକା ଖାଇବେ ଆଉ ନା ଭଲ ହଉ ନ ହଉ ଆମେ ଖାଇବୁ। ଭୋକ ପ୍ରବଳ ଲାଗିଲାଣି। ତ ଫାଇନାଲି ଆମର ତ ଚିକେନ ହେଇଛି ଆଜି, କିନ୍ତୁ କକା ଆଉ ରୂପା ଖାଇବେ ନାହିଁ ଆମିଷ, ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ପାର୍ସଲ ଆଣିବା ପାଇଁ। ଯଦି ଟ୍ରାଫିକ ବାଲା ଧରିବେନି ତ ବାଇକ୍ ନେଇଗଲେ?
ନା ନା।
ହେଲମେଟ?
ହେଲମେଟ ଟା ଆଣିଛି।
ହେଲମେଟ ପାଇଁ ଗଲେ ଆମେ ଯିବୁ ବାଇକ୍ ନେଇକି। ତ ଫାଇନାଲି ଏବେ ଆମେ ବୁଲିବୁ କେଉଁଝର ମାର୍କେଟ। ବସନ୍ତୁ ଭାଇ। ଟାଣିବେ? ହଉ। ତ ଫାଇନାଲି ପାର୍ସଲ ଆସିଗଲା, ବର୍ତ୍ତମାନ ଆମେ ମାନେ ନେଇକି ଯାଉଛୁ।
ଝିଅ।
ଅଛି ମା, କିଏ କାମ କରିବ? ପାର୍ସଲ ଫୁଟି କିଏ ପିଅ? ଫୁଟି ଖୁସି ମା, ଫୁଟି ଏ ରହିଲା, ଖାଇଦିଅ। कका, खाना कैसा लग रहा है?
अच्छा लग रहा है।
अच्छा है ना? ବର୍ତ୍ତମାନ ବିରିୟାନୀ ଆଉ ପନିର ଟିକ୍କା ଖାଇବା ଚାଲିଛି। उसके साथ जो चटनी का मजा कैसा लग रहा है? କକା ଦହିକୁ ବିଳ କରିଦେଇଛନ୍ତି, ଚୁଚିମି ଦଉଛନ୍ତି ମଝିରେ ମଝିରେ। ନା କଣ? ରୂପା ବି ମଝିରେ ଭିତରେ ଅଛନ୍ତି। ରୂପାଙ୍କର ମାର୍ଗଶିର ମାସ, ସେଥିପାଇଁ ସେ ଆମିଷ ଖାଆନ୍ତିନି। ଆଉ ଆଜି ବାରରେ କକା ବି ଖାଆନ୍ତିନି। କୁସୁମା ବି ଅଛନ୍ତି ତାଙ୍କ ସହିତ। କୁସୁମା, ପନିର ଟିକ୍କା, ପନିର ପନିର। ଆମର ବର୍ତ୍ତମାନ ରୋଷେଇ ତ ଚାଲିଛି, ଆପଣମାନେ ଦେଖିଲେ। ସେମାନେ ଆଗେ ଖାଇନେଲେଣି, ତାପରେ ଆମେ ଖାଇବୁ। ଫାଇନାଲି ଆମର ବି ଖାଇବା ରେଡି ହେଇଗଲାଣି। ଚିକେନ ସ୍ପେଶାଲ। ସାର୍ ପୁରା ବଢ଼ିଆ ରୋଷେଇ କରିଛନ୍ତି ଆଉ ପୁରା ଝାଳ ହେଇଗଲାଣି ସାର୍। ଆଉ ମ୍ୟାମ୍ ଖାଲି ଆଇଡ଼ିଆ ଦଉଛନ୍ତି କୋଉ ପ୍ରଣାଳୀରେ ରୋଷେଇ ହେଉଛି। ଆଜ୍ଞା।
ମ୍ୟାମ୍ ଜାଣିନାହାନ୍ତି କିଛି।
ଜାଣିନାହାନ୍ତି?
ନା, ମ୍ୟାମ୍ ଜାଣିନି, ମ୍ୟାମ୍ ବହୁତ ଆଇଡ଼ିଆ ନେଇକି ଶିଖୁଛନ୍ତି ଦେଖି।
ଓହୋ।
ଆକ୍ଚୁଆଲି ଏଇଟା ଆମର ଆଜି ପିକନିକ୍ ଭୋଜି ଭଳିଆ ଲାଗୁଛି। ଆଉ
ଆମର ପିକନିକ୍ ଫିଷ୍ଟ ଚାଲିଛି। ଆମ ସାଙ୍ଗମାନେ ଆସିଛନ୍ତି ସବୁ, ନିମନ୍ତ୍ରଣ କରିଛନ୍ତି। ସାଙ୍ଗମାନେ ଆସିଛନ୍ତି ନିମନ୍ତ୍ରଣ। ଟିକିଲି ଡାକିଛନ୍ତି ଦବା ନବା କରିବା ପାଇଁ। ଭାଇ, କୋଉଥିରେ ଆଇଲ? ବସ୍ ବସରେ ଆଇଲ?
କାରରେ ଖରାପ ହେଇଗଲା ମାନେ।
ଦୋସ୍ତ ମାନଙ୍କୁ ଡାକିଥିଲେ, ଆଗେ ଖାଇଦେଲେ, ମତେ ଦେଲେନି। ଆଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଡ୍ୟାନ୍ସ ପ୍ରାକ୍ଟିସ ସରିଗଲା। ଆଉ କାଲି ଯାହା ହବ ଅନ୍ the spot. ପୁରା ମୁଁ ତ ପୁରା
କାଲି ଅମର ସାର୍ ଯାହା ଧମାକା ଦେଖେଇବେ ଆଉ।
ତୁମରି ସିନ୍ଦୁର ନାଇ ହେଲି ସୀମନ୍ତିନୀ, ଜନ୍ମ ଜନ୍ମ ପାଇଁ ହେଲି ତୁମ ଅର୍ଦ୍ଧାଙ୍ଗିନୀ। ହୋ ତୁମରି ଦୁଇ ପାଦରେ ମୋର ଚାରି ଧାମ, ତୁମରି ସାଥିରେ ନେବି ମୋର ସବୁ ଜନ୍ମ।
ଭଲ ଠାରୁ ବେଶୀ ତୁ ଭଲ ବୋଲି ପାଉ ପାଉ ଏତେ ଭଲ ପାଇଗଲି।
ତୁମରି ପ୍ରେମର ନୂଆ ପୃଥିବୀରେ ଯେବେ ମୁଁ ହଜିଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି। ତୋ ନିସ୍ୱାର୍ଥ ହସ ଦେଖିଲେ ମୁଁ ଭୁଲି ଯାଏ କଷ୍ଟ ଲୋଡ଼ା।
ଫାଇନାଲି ଆମେ ମାନେ ବର୍ତ୍ତମାନ ଯାଉଛୁ ସୁଟିଂ। ଦେଖନ୍ତୁ କି ରୋଡ। ଦେଖିଲି ଯିବ ନା ବୁଲେଟ ସିନା ପଳଉଛି।
ଚେଚିସ୍ ଲାଗିବ, ଦେଖିକି ଆସ୍ତେ ଆସ୍ତେ ନୁ। ହଁ।
ପାହାଡ ଭିତରେ ସୁଟିଂ।
ପତ୍ର ପତର ଗୁଡା ପଡୁଛି, ଚେଚିସ୍ ଲାଗିଯିବ।
ନାହିଁ ସ୍ୱର୍ଗ ସୁଖ ତୋ ପ୍ରେମ।
ଡ୍ରାଇଭରଟା ସିନା ଭଲ ଅଛି ବୋଲି ନେଇଯାଉଛି।
ନିଜେ ପ୍ରଶଂସା ନିଜେ କରୁଛି।
ମ୍ୟାଡାମ ବା ସେ ନେଇ ରଖିଛନ୍ତି ମତେ।
ଭଲ ଡ୍ରାଇଭର ବୋଲି।
ଭଲ ଡ୍ରାଇଭର ବୋଲି।
ଯଥେଷ୍ଟ।
6,500 ଟଙ୍କା ଦଉଛନ୍ତି ଆଉ ଖାଇତେ ପିଇତେ ହାତରୁ ଖାଉଛି। ସୁଟିଂରେ ମତେ ଖାଇତେ ଦଉଛନ୍ତି ମତେ।
ପ୍ରେମ ଯଥେଷ୍ଟ।
ତା ଭିତରେ ବାଘ ଭାଲୁ ଥିବେ କି କଣ?
ତୋ ରାଗ ରୁଷା ଅଭିମାନ ସବୁ ଲାଗେ।
କିଛି ନା ମାନେ ଅଜଗର ଥିବ ତ। ସାପ କିନ୍ତୁ କିଛି ନହେଲେ ଜଙ୍ଗଲ ପ୍ରବଳ ଥିବ ଏତିକି, କିନ୍ତୁ ବଡ ବଡ ସାପ।
ଏଇ ଯୋଉ ଆମର ସ୍ନେକ୍ ହେଲ୍ପଲାଇନ ଗୁଡା, ସିଏ ବି ଯୋଉ ସାପ ଧରୁଛନ୍ତି ଆଣି ଛାଡୁଛନ୍ତି କୋଉଠି?
ସେ ଜଙ୍ଗଲ।
ଜଙ୍ଗଲ ଛାଡୁଛନ୍ତି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଆସି ସୁଟିଂ ସେଟ୍ ପହଞ୍ଚି ସାରିଲୁଣି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକିନା ସୁଟିଂ ଆରମ୍ଭ ହେଇଯିବ। ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ ସୁଟିଂ କେମିତି ଚାଲିଛି। ଯଦି ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ରହୁଛି, ଲଭ୍ you all, Jay Jagannath.